ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଆଦର୍ଶ ବିଦ୍ୟାଳୟ ପ୍ରାବେଶିକ ପରୀକ୍ଷା ପ୍ରଶ୍ନ ଉତ୍ତର 2017 ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ଟିକୁ କରିବା। ଯଦି ଆଗରୁ 2016ର ପ୍ରାବେଶିକ ପରୀକ୍ଷାର ଯଦି କୋଶ୍ଚିନ୍ ଗୁଡ଼ିକୁ ଦେଖିନ, ତାହେଲେ ଦେଖିନିଅ, ଆଉ ଯଦି ଦେଖିଛ, ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିପାରିବି। ଠିକ୍ ଅଛି, ଚାଲ ବର୍ତ୍ତମାନ ଦେଖିନେବା। ଉତ୍ତର ସହିତ ଅଛି ଆମର ପ୍ରଶ୍ନ। ଠିକ୍ ଅଛି, ଦେଖ, ପ୍ରଥମ କୋଶ୍ଚିନ୍ ହେଲା, କେଉଁ ପ୍ରାଣୀଜାତ ଦ୍ରବ୍ୟରେ, ବିଜ୍ଞାନର ହେଲା, କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୃଷ୍ଟିସାର ଅଛି? କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଆମେ ଅଧିକ ପୃଷ୍ଟିସାର ପାଇବା? ଚମଡ଼ା, ମହୁ, ଉଲ୍, ଅଣ୍ଡା। ତ କେଉଁଠି ଅଧିକ ପାଇବା ନା ଅଣ୍ଡାରେ ପାଇବା। ଡି ହେବ ଉତ୍ତର। ନେକ୍ସଟ 2, ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ କ'ଣ? କାଣ୍ଡ, ପତ୍ର, ଡାଳ, ଫୁଲ। ସବୁଠୁ ସୁନ୍ଦର କେଉଁଟା ଦେଖାଯାଏ? ଫୁଲ ହିଁ ଗଛର ସୁନ୍ଦର ଦେଖାଯାଏ। ଡି ହେଇଯିବ ଉତ୍ତର। ନେକ୍ସଟ 3, ପତ୍ରର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ପତ୍ରର ମୁଖ୍ୟ କାର୍ଯ୍ୟ ହେଲା ଖାଦ୍ୟ ପରିବହନ ନା ଜଳ ପରିବହନ ନା ଖାଦ୍ୟ ସଞ୍ଚୟ ନା ଖାଦ୍ୟ ତିଆରି କରିବା? ତ ପତ୍ରର ମୁଖ୍ୟ କାର୍ଯ୍ୟ ହେଲା ଖାଦ୍ୟ ତିଆରି କରିବା। ତ ଡି ହେଇଯିବ ଏହାର ସଠିକ ଉତ୍ତର। ତାପରେ ଦେଖ 4, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ଆମର ହେଉଛି? ତ ଭିଟାମିନ୍ ଏ, ବି, ସି ଆଉ ଡି। କେଉଁଟା ହେଉଛି ନା ଭିଟାମିନ୍ ଏ ଅଭାବରେ ଆମର ଅନ୍ଧାରକଣା ରୋଗ ହେଇଥାଏ। ହେଲା, ଏରେ ଅନ୍ଧାରକଣା ହେବ, ଆଉ ଆମର କ'ଣ ହେବ ନା ବିରେ କ'ଣ ହେବ? ବିରେ ହେବ ବେରି ବେରି, ସିରେ ସ୍କର୍ଭି, ଆଉ ଡିରେ ହେଲା ଅଷ୍ଟିଓମାଲେସିଆ। ହେଲା, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 5 ନମ୍ବର, ମନୁଷ୍ୟ ଶରୀର ସର୍ବବୃହତ ଗ୍ରନ୍ଥିଟିର ନାମ କ'ଣ? ପିତ୍ତକୋଷ, ପିଟ୍ୟୁଟାରୀ ଗ୍ଲାଣ୍ଡ, ଯକୃତ, ଅଗ୍ନାଶୟ। ଯକୃତ ହେବ ଆମର, ହେଲା, ଲିଭର ଯେଉଁଟାକୁ କହୁଛ। ହେଲା, ମନୁଷ୍ୟ ଶରୀରରେ ସବୁଠୁ ବଡ଼ ଗ୍ରନ୍ଥି ହେଉଛି ଲିଭର, ଯକୃତ। ବି ହେବ ସଠିକ ଉତ୍ତର। ନେକ୍ସଟ 6, ଆଲୋକ ଏକ ପ୍ରକାର କ'ଣ? ବସ୍ତୁତ୍ୱ ନା ଶକ୍ତି ନା ଲମ୍ବ ନା କ୍ଷମତା? ତ କ'ଣ, ଆଲୋକ ହେଉଛି ଗୋଟେ ଶକ୍ତି, ଯାହାଦ୍ୱାରା କି ଆମେ ଖାଦ୍ୟ ପ୍ରସ୍ତୁତି କରିପାରୁ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ବ୍ୟବହାର କରୁ ଶକ୍ତି। 7, ଆଲୋକ ଶକ୍ତିରୁ ଆମେ ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ଏମିତି ସବୁ ବିଭିନ୍ନ ପ୍ରକାର ଶକ୍ତି ପାଇଥାଉ। ହେଲା କି ନାହିଁ? ତ ଦେଖ, ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ କ'ଣ କୁହାଯାଏ? ଚାପ, ଠେଲା ଓ ଟଣା, ବଳ ନା ମାଧ୍ୟାକର୍ଷଣ? ତ କି ବଳ କୁହାହେବ? ଠେଲିବା ଓ ଟାଣିବାକୁ କୁହାହେଉଛି ବଳ। ବି ହେବ ଆର ସଠିକ ଉତ୍ତର। 7ର ବି ହେବ ସଠିକ ଉତ୍ତର। ନେକ୍ସଟ ଦେଖିବା 8। 8 ଦେଖ, କାର୍ଯ୍ୟର ଏସ୍ଆଇ ଏକକ କ'ଣ? ଜୁଲ୍, ନ୍ୟୁଟନ୍, କ୍ୟାଲୋରି, ୱାଟ୍। ତ କାର୍ଯ୍ୟର ଏସ୍ଆଇ ୟୁନିଟ୍ ହେଲା ଜୁଲ୍। କାର୍ଯ୍ୟର ୱାର୍କ ଇକ୍ୱାଲ୍ ଟୁ ୱାର୍କର ହେଲା ଜୁଲ୍। ହେଲା, ନେକ୍ସଟ 9, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ? ଅମ୍ଳଜାନ ଦେଇଛି ଯେହେତୁ କେତେ? 21 ଭାଗ। ହେଲା, ଆଉ ଯବକ୍ଷାରଜାନ ଦେଇଥିଲେ 78 ଭାଗ। ହେଲା, ନାଇଟ୍ରୋଜେନ୍ ଯେଉଁଟା ହେଲା, ଏଇଟା ଅକ୍ସିଜେନ୍ ଓ ହେଲା 21 ଭାଗ। ସି ହେଇଯିବ ଉତ୍ତର। ନେକ୍ସଟ 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାକାଶୀୟ ବସ୍ତୁ ନୁହେଁ? ପର୍ବତ, ତାରା, ଧୂମକେତୁ, ପୃଥିବୀ। ତ କେଉଁଟା ମହାକାଶୀୟ? ଦେଖ, ମହାକାଶୀୟ ମାନେ ଆକାଶରେ ଅଛି, ତାରା ଅଛି, ଧୂମକେତୁ ଅଛି, ପୃଥିବୀ ମଧ୍ୟ ଅଛି, ମାତ୍ର ପର୍ବତ ନାହିଁ, ପର୍ବତ ନାହିଁ। ତ ଉତ୍ତର ଆମର ସଠିକ ଉତ୍ତର ହେଇଯିବ ଏ, 10ର ଏ। 11 ଦେଖ, କେଉଁ ପଶୁକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? କେଉଁ ପଶୁଟାକୁ ଆମେ ମରୁଭୂମିର ଜାହାଜ କହିବା? ଓଟ, ଘୋଡ଼ା, ଗଧ, ହାତୀ। ତ କାହାକୁ ଆମେ ମରୁଭୂମିର ଜାହାଜ କହିବା ପିଲେ? ନା ଓଟକୁ। ଏ ହେଇଯିବ ଅପସନ୍ ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 12, ଗ୍ଲୋବ୍ ପରି କାହାର ଅବିକଳ ଆକୃତି ଅଛି? ଗ୍ଲୋବ୍ ଭଳିଆ ସୂର୍ଯ୍ୟର ନା ପୃଥିବୀର ନା ତାରାର ନା ଚନ୍ଦ୍ରର? କାହାର ନା ପୃଥିବୀର ଅଛି। ସି ହେଇଯିବ ଆର ସଠିକ ଉତ୍ତର। ପୃଥିବୀ ଗୋଲାକାର। ହେଲା, 13, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ପୁରୁଷ ଏନୋଫିଲିସ୍, ମାଇ ଏନୋଫିଲିସ୍, ଏଡିସ୍, କ୍ୟୁଲେକ୍ସ। ତ ଯେହେତୁ ଦେଇଛି ଡେଙ୍ଗୁ ଜ୍ୱର, ଡେଙ୍ଗୁ ଜ୍ୱର କାହା ଦ୍ୱାରା ହେଉଛି? ଏଡିସ୍ ମଶା ଦ୍ୱାରା। ସି ହେବ ଆର ସଠିକ ଉତ୍ତର। ନେକ୍ସଟ 14, 14 ହେଲା ଆମର ଆସିଲା ଇଏ କ'ଣ ସୋସିଆଲ ଷ୍ଟଡ଼ିଜ୍ର ହେଲା, ବା ଆମର ଯେଉଁ ପରିବେଶ ବିଜ୍ଞାନର। ଦେଖ, ପରିବେଶ ବିଜ୍ଞାନରେ ଆମର ଆସିବ ଏଇଟା କ'ଣ ସାମାଜିକ ପାଠ। ହେଲା, ତ ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? କୁକୁଡ଼ା, ଘରଚଟିଆ, ପାରା ନା କାଉ? କାହା ଦ୍ୱାରା ନା ପାରା ଦ୍ୱାରା ଆମେ ପଠାଉଥିଲେ। ହେଲା, ତ ବି ହେଇଯିବ ସଠିକ ଉତ୍ତର। 15 ଦେଖ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ନାମ କ'ଣ? ଦୌରା ଜଜଙ୍କ ଅଦାଲତ, ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ନା ଜିଲ୍ଲା ଅଦାଲତ? କେଉଁଟା ନା ଉଚ୍ଚତମ ନ୍ୟାୟାଳୟ। କେଉଁଟା ଅଛି? ସୁପ୍ରିମକୋର୍ଟ ଯେଉଁଟା କହୁଛ, ସେଟା ହେଲା ଦିଲ୍ଲୀରେ, ଦିଲ୍ଲୀରେ ଅଛି। ହେଲା, ନେକ୍ସଟ 16, ଭାରତର ରାଜଧାନୀ କେଉଁଠାରେ ଅଛି? ଭାରତର ରାଜଧାନୀ ଆମର ଚେନ୍ନାଇ, ବାଙ୍ଗାଲୋର, ନୂଆଦିଲ୍ଲୀ ନା ମୁମ୍ବାଇ? ତ କେଉଁଟା ଅଛି ଭାରତର ରାଜଧାନୀ? ନୂଆଦିଲ୍ଲୀ। ହେଲା, ଓଡ଼ିଶା ରାଜଧାନୀ ସେମିତି କ'ଣ? ଭୁବନେଶ୍ୱର। ନେକ୍ସଟ, ସୂର୍ଯ୍ୟାଲୋକ କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ? ସୂର୍ଯ୍ୟାଲୋକ ଅଛି ମାନେ 7ଟା ରଙ୍ଗକୁ ନେଇ ଗଠିତ। ଡି ହେଇଯିବ ସଠିକ ଉତ୍ତର। 18 ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଶାଖା ନୁହେଁ? କୋଶି, ଯମୁନା, ରବି, ଗଣ୍ଡକ। ତ କେଉଁଟା ଗଙ୍ଗା ନଦୀର ଶାଖା ନୁହେଁ? ରବି ନଦୀର, ରବିଟା ଗଙ୍ଗା ନଦୀର ଶାଖା ନୁହେଁ। ହେଲା, ବି ହେବ ଉତ୍ତର। 19, 800 ଗଣିତ ଆସିଲା। ହେଲା, 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ ହେଲା କି ନାହିଁ? 838ର ନିକଟବର୍ତ୍ତୀ ଦଶକ କିଏ? 838 ପରେ କ'ଣ ଆସିବ? 840 ଦଶକ, ହେଲା କି ନାହିଁ? ଶୂନରେ ଶୂନ ରହିଲା, ତ 840, ସି ହେବ ଉତ୍ତର। ନେକ୍ସଟ 20, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା କିଏ? କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା 100, 1, 0 ନା 99? କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଯେହେତୁ କହିଛି, ସବୁଠୁ ଛୋଟ ପୂର୍ଣ୍ଣ ସଂଖ୍ୟା ହେଲା 0, ହେଲା। ପୂର୍ଣ୍ଣ ସଂଖ୍ୟା କିଏ ନା 0, ହେଲା। ତାପରେ ନେକ୍ସଟ 21, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଆଉ ବୃହତ୍ତମ, ତ ବୃହତ୍ତମ ହେଲା ଏତିକି, କ୍ଷୁଦ୍ରତମ ହେଲା ଏତିକି, ତ ତା'ର ପାର୍ଥକ୍ୟ କ'ଣ ରହୁଛି ଦେଖ। 9 9 0 ହେଲେ 9, 9 0 ହେଲେ 9, 9 0 ହେଲେ 9, 9 1 ହେଲେ 8, 8 4 9, 8 4 9। ସି ହେବ ସଠିକ୍ ଉତ୍ତର। ସି ହେଇଯିବ ଆର ସଠିକ୍ ଉତ୍ତର। 21 ହେଲା। ତାପରେ ଯିବା 22। ଦେଖ, 22 ଦେଲା ଯୋଗଫଳ ସ୍ଥିର କର। ଏତିକି ଏତିକି ଏତିକିର ଯୋଗଫଳ କେତେ ବୋଲି କହିଛି। ଦେଖ, 8 0 0 ବୋଲେ 8 ଆଗାଇବ। ଲାଷ୍ଟକୁ 8 କେଉଁଠି ଅଛି ଦେଖ, ଏଠି ଅଛି 8। ତାପରେ ଦେଖ, ଆର ଦଶ ଘରେ କେତେ ଅଛି? 7 5 12, 12 8 20, 20। ତାପରେ 0 ଆଇବ, ତ 0 ଅଛି ଦେଖ, ଏଠି ଅଛି। ଆଉ ଏଇଟା କେଉଁଟାରେ? ଏଇଟାରେ ଗୋଟେ ଅଛି, ହେଲା କି ନାହିଁ? ଏ ଦୁଇଟା ଭିତରେ ଦେଖିବା। ଏ ଦୁଇଟା ତ ହେବ ନାହିଁ, କଟିଗଲା। ଏ ଦୁଇଟା ଭିତରେ ଦେଖିବା ବର୍ତ୍ତମାନ, ହେଲା। ଦେଖ, ତାପରେ କ'ଣ ଅଛି ଏଠି? 6 0, 6ରେ 0 6, ଇଏ 2 8, 8 8 କେଉଁଠି ଅଛି ଦେଖ ଏଠି। ଦେଖ କେତେ ଅଛି ଏଇଟା ଶତ ଘରେ ଦେଖ, 0 0, ଇଏ 2, ଇଏ 6, 6 2 8, 8 କି ନାହିଁ? 8 କେଉଁଠି ଅଛି ଦେଖ। ତ ଦେଖ ପିଲେ, ଏଠି କୋଶ୍ଚିନ୍ଟା ଭୁଲ ଅଛି ବୋଧେ ଲାଗୁଛି, ହେଲା। ତ କେତେ ହେବା କଥା ଜାଣିଛ ନା? 0 ଇଏ 8, 8 ଇଏ 0 8, 8, ତାପରେ କେତେ? 8 ଇଏ 7 15, 15 5 20, ହେଲା। 20 0 ରଖି 2, ହଁ ଠିକ୍ ଅଛି, ଠିକ୍ ଅଛି, ହେଲା। 6 ଇଏ 2 8, ଇଏ 2 10, ଏଇଟା ଆଜ୍ଞା ହେବ, ହେଲା। ବି ହେବ ଉତ୍ତର, ଠିକ୍ ଅଛି। ବି ହେବ ଆର ସଠିକ୍ ଉତ୍ତର, ଠିକ୍ ଅଛି ପିଲା। ନେକ୍ସଟ 23। 23 ଦେଖ, ଏକ କାଠ ଡଙ୍ଗା ଗୋଟିଏ ଥରକେ 20 କିଲୋଗ୍ରାମ ମାଛ ନଦୀରୁ ଧରି ଆଣେ, ହେଲା। କେତେ ଆଣୁଛି? 20 କିଲୋଗ୍ରାମ। ସେହିପରି ଡଙ୍ଗାଟି 7 ଥରକେ କେତେ ଆଣିବ? ଗୁଣନ 7 କରିଦେବ, 7 ଗୁଣେ 14, 140। 140 କେଉଁଠି ଅଛି ଦେଖ, ବି ହେବ ଉତ୍ତର। ନେକ୍ସଟ 24, ନିମ୍ନଲିଖିତ ମଧ୍ୟରୁ କେଉଁଟି 5ର ଗୁଣିତକ? 5ର ଗୁଣିତକ ଦେଖ, 5ର ଗୁଣିତକ ମାନେ 5 ପଣିକିଆ ଖାତା, 5 1 5, 5 ଦୁଗୁଣେ 10, 5 3 15, 5 20, ଏ ହେବ ଉତ୍ତର, ହେଲା। ନେକ୍ସଟ 25 ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃହତ୍ତମ ସଂଖ୍ୟା ଅଟେ? ବୃହତ୍ତମ କେଉଁଟା ଦେଖ, 10.005, 10.005, ଏଇଟା 10.0005, ଏଇଟା 10.05, ଏଇଟା 10.5। ତ କେଉଁଟା ହେବ ସବୁଠୁ? ଦଶମିକ ପରେ ଏଟାରେ 0 ଅଛି, ହେଲା କି ନାହିଁ? ଏଇଟା 0 ନାହିଁ, 5 ଅଛି, ତ ଡି ହେବ ଉତ୍ତର। ନେକ୍ସଟ 26 ଦେଖ, 16.08 କାହା ସହ ସମାନ? 16.08 ଅର୍ଥ କ'ଣ? ଦଶମିକ ଉଠାଇଦେଲେ ବାଇ 100, ହେଲା କି ନାହିଁ? ଦୁଇଟା ଅଙ୍କ ଅଛି, ଦୁଇଟା ଶୂନ ବୋଲେ 1608 ବାଇ 1608 ବାଇ 100। ଦେଖ କେଉଁଟା ଅଛି, ଏଠି ଅଛି, ବି ଅଛି ଉତ୍ତର, ହେଲା। 27 ଦେଖ, ଚିତ୍ର ଦର୍ଶାଇଥିବା କୋଣ କେଉଁ ପ୍ରକାର କୋଣ? ଏଇଟା କି କୋଣ? ସୂକ୍ଷ୍ମ କୋଣଟା, ହେଲା। ସମକୋଣରୁ ଅଧିକ, ସମକୋଣରୁ କମ୍, ଏଇଟା ସମକୋଣରୁ କମ୍ ମାନେ କ'ଣ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ଠିକ୍ ଅଛି। ନେକ୍ସଟ 28, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ ଦ୍ୱିବାହୁ ତ୍ରିଭୁଜର ବାହୁତ୍ରୟ ଅଟନ୍ତି? ସମ ଦ୍ୱିବାହୁ ମାନେ ଦୁଇଟା ବାହୁ, ଏଇଟା ଦେଖ ତିନିଟା ଯାକ ବାହୁ ସମାନ ଅଛି, ଏଇଟା ହେଇପାରିବନି। ଏଇଟା ଦେଖ 4 6 8, ଏଇଟା କେଉଁ ବାହୁ ହେଲେ ସମାନ ନାହିଁ, ଏଇଟା ବିଷମ ବାହୁଟା, ହେଲା କି ନାହିଁ? ଏଇଟା ସମବାହୁଟା, ଏଇଟା ସମବାହୁ, ସିଏ କହିଛି ସମ ଦ୍ୱିବାହୁ, ଏଇଟା ବିଷମ ବାହୁଟା। ଏଇଟା କ'ଣ 4 3 2, ଏଇଟା ବି ବିଷମ ବାହୁଟା। ତ ଲାଷ୍ଟ କେଉଁଟା ଅଛି? ଆଉ ଡି ଅଛି, ତ ଡି 4 4 ଦେଖ ଦୁଇଟା ବାହୁ ସମାନ ଅଛି, ସମ ଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ ଅଛି, ଏଇଟା ହେବ ଡି ହେବ ଉତ୍ତର। ନେକ୍ସଟ 29 ଦେଖ, ଏକ ତ୍ରିଭୁଜରେ ନିମ୍ନ ମଧ୍ୟରୁ କେଉଁଟି ନଥାଏ, ହେଲା କି ନାହିଁ? କେଉଁଟା ନଥାଏ? ଗୋଟେ ତ୍ରିଭୁଜ ଅଛି, ହେଲା, ତ୍ରିଭୁଜରେ ତିନିଟା ବକ୍ରରେଖା ଅଛି କି ନାହିଁ? ବକ୍ରରେଖା ନଥାଏ, ଏ ହେବ ଉତ୍ତର। ଦେଖ ତିନିଟା ବାହୁ ଅଛି, ଠିକ୍ ଅଛି, ତିନିଟା ଶୀର୍ଷ ବି ଅଛି, ତିନିଟା କୋଣ ବି ଅଛି, କିନ୍ତୁ କେଉଁଟା ନାହିଁ? ତିନୋଟି ବକ୍ରରେଖା ନାହିଁ, ଏ ହେବ ସଠିକ୍ ଉତ୍ତର। ନେକ୍ସଟ 30, ଗୋଟେ ବର୍ଗକ୍ଷେତ୍ରର ପରିସୀମା କେତେ ଅଟେ? ଗୋଟେ ବର୍ଗକ୍ଷେତ୍ରର ପରିସୀମା ଯଦି ପଚାରିଛି, 4 ଗୁଣନ ବାହୁ, 4 ଗୁଣନ ବାହୁ, ସୂତ୍ର ହେଲା 4 ଗୁଣ ବାହୁ। ଯଦି କ୍ଷେତ୍ରଫଳ ପଚାରିତା ବାହୁ ଗୁଣନ ବାହୁ, ତ ଏ ହେବ ଆର ସଠିକ୍ ଉତ୍ତର। ନେକ୍ସଟ 31, 530 ସେମି କାହା ସହିତ ସମାନ? 530 ସେମିଟା 53 ମିଟର, 530 ସେମିଟା। ଆଚ୍ଛା ଦେଖ ମନେ ରଖ, 100 ସେମିରେ 1 ମିଟର, ତ 5.30 ହେଲା ସେମି। ତ ଦେଖ କେଉଁଟା ଅଛି, ଦେଖ 5 ମିଟର 30 ସେମି, ଏଇଟା ବି ହେବ ଉତ୍ତର, ହେଲା। ତାପରେ 32, ଗୋଟେ ମୋଟର ଡଙ୍ଗା ଘଣ୍ଟାକୁ ଯାଉଛି 20 କିଲୋମିଟର ବେଗରେ ଗତି କରେ, ହେଲା କି ନାହିଁ? ସେ ମୋଟର ଡଙ୍ଗାଟି ହେଲା 6 ଘଣ୍ଟାରେ କେତେ ଯିବ? ଏକ ମୋଟର ଡଙ୍ଗା ଘଣ୍ଟାକୁ ଯାଉଛି, 1 ଘଣ୍ଟାରେ ଯାଉଛି 20 କିଲୋମିଟର, 6 ଘଣ୍ଟାରେ ଯିବ 20 ଗୁଣନ 6, 6 ଦୁଗୁଣେ 12, 120 କିଲୋମିଟର।
ବି ହେବ, ଡି ହେବ ଉତ୍ତର, ଡି ହେବ ଉତ୍ତର। 33, କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟେ 20 ଟଙ୍କିଆ ନୋଟ୍ ହେବ? ହେଲା, କେତେଟା 2 ଟଙ୍କିଆ ମିଶିଲେ, 2 ଟଙ୍କା କେତେଟା ମିଶିଲେ 20 ଟଙ୍କା ହେବ ବୋଲେ 20 ବାଇ 2 ହରଣ କରିଦେବ, 2 1 2 10, 10ଟା, ଏ ହେବ ଉତ୍ତର। ନେକ୍ସଟ 34, 25, 30, 40, 55 ଏହି ଅନୁକ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ନିର୍ଣ୍ଣୟ କର। 25ରେ 5, ଏଇଟା 30ରେ 10, 40ରେ 15 ହେଲା, 15 ହେଲେ ଏଇଟା କେତେ ହେବ? 20, 20 ମିଶାଇ ଦିଅ, 50 20 70 5 75 ହେବ, 75 ସି ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ 35, 3/4 ଓ 2/5 ସଠିକ୍ ଉତ୍ତରଟି ବାଛ। ଆଚ୍ଛା, 3/4 ଦେଖ, ଉପରେ 3/4 ଅଛି, ଏଇଟା କ'ଣ ପ୍ରକୃତ ଭଗ୍ନାଂଶ। 2/5 ମଧ୍ୟ ଗୋଟେ ପ୍ରକୃତ ଭଗ୍ନାଂଶ ସଂଖ୍ୟା ହେଲା କି ନାହିଁ? ତ କିଏ ବଡ଼ କିଏ ସାନ କେମିତି ଜାଣିବ? ଦେଖ, 3/4, ଏଠି 2/5 ଦେଇଛି, ତ 4 5ର ଲସାଗୁ କେତେ? 20। 20 ହେଲେ ଏଠି କେତେ ଗୁଣିଲେ 20 ହେବ? 5। ଏଇଟା ଉପରେ 5 ତଳେ 5, ଏଇଟା 4 ଗୁଣିଲେ 20 ହେବ, ଏଇଟା 4 ଉପରେ ତଳେ ବୋଲେ କେତେ ହେଲା? 8 ବାଇ ଏଇଟା 20, ଏଇଟା କେତେ ହେଲା? 15 ବାଇ 20, 15 ବାଇ 20। ତ କିଏ ବଡ଼ ହେଲା? ସେ କ'ଣ କହିଛି? ତ 3/4 ଅବଭିୟସଲି ବଡ଼ ହେବ, ହେଲା, 3/4ଟା ବଡ଼ ହେବ, ତ ବଡ଼ ଚିହ୍ନ ମାନେ ଏଇଟା, ଏ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ 35 ହେଲା। ତାପରେ 36 ଦେଖ, 36 ଦେଖ, ସେ ଦେଲା କେଉଁ ସଦୃଶ୍ୟ ଭଗ୍ନାଂଶଟି, କେଉଁଟି ସଦୃଶ୍ୟ ଭଗ୍ନାଂଶ ଅଟେ? ସଦୃଶ୍ୟ ମାନେ ଏକା ଭଳିଆ ଦେଖାଯାଉଥିବା। ଦେଖ, ଏଇଟା 4/6 ବୋଲେ 2 ଦୁଗୁଣେ 2 ତିରିକି 2/3 ହେଲା, 2 1 2 ତିରିକି, ଏଇଟା ହେଉନି, ହେଲାନି, ହେଲା କି ନାଇଁ? 1/3 2/3 ଏଇଟା ବି ହେଉନି ସଦୃଶ୍ୟ। ତାପରେ ଏଇଟା ବି ହେବନି, ହେଲେ କେଉଁଟା ହେବ? ଦେଖ, 1/4, ଏଇଟା ଦେଖ, ଏଇଟା କାଟିବା, 2 1 2 ଚଉକୁ, ଦେଖ ଏଇଠି 1/4 ଥିଲା, ଏଇଟା ହେଲା 1/4, ତ ଡି ହେବ ଉତ୍ତର। ନେକ୍ସଟ ତାପରେ ଆସିଲା ଇଂଲିଶ ପାର୍ଟ ହେଲା। The first meal of the day is called କ'ଣ? ପ୍ରଥମ ମିଲ୍ ଯେଉଁ ଯେତେବେଳେ ଖାଉଛ ପ୍ରଥମେ, ହେଲା କି ନାହିଁ, ତାକୁ କ'ଣ କୁହାହେଉଛି ବୋଲି ସେ ଆମକୁ ପଚାରିଛି। ତ କ'ଣ ଫାଷ୍ଟ ଜଳଖିଆ ଖାଉଛ ତ ବ୍ରେକଫାଷ୍ଟ ହେବ, ସି ହେବ ଉତ୍ତର। Next first odd among the followings ହେଲା। ଦେଖ ଏଠି ପିଲେ ଗୋଟେ ଜିନିଷ କନଫ୍ୟୁଜ୍ ହେବନି, ସେ ମିଲ୍ କହିଛି ହେଲା, ଜଳଖିଆ କହିଛି କି ମିଲ୍ କହିଛି? ତ ଯଦି ମିଲ୍ କହିବ ତାହେଲେ ଲଞ୍ଚ ବି ହେଇପାରେ, ହେଲା କି ନାହିଁ? ଆଉ ଯଦି ଜଳଖିଆ ହିସାବରେ ଯଦି ନେବା ବ୍ରେକଫାଷ୍ଟ ହେବ, ହେଲା। ଏଇଟା ଦେଖିବ କନଫ୍ୟୁଜ୍ ହେଉଛି, ତୁମେ ନିଜେ ଦେଖିଦେବ କ'ଣଟା। Find the odd among the followings, crow, parrot, fox, peacock. ଦେଖ ଏଇଟା ସବୁ ଗୋଟେ ଗୋଟେ ବାର୍ଡ଼ କି ନାହିଁ? ଏଇଟା ବି ବାର୍ଡ଼, ଏଇଟା ବି ବାର୍ଡ଼, ଫକ୍ସଟା ଅଲଗା, ଫକ୍ସଟା ଗୋଟେ animal. Next 39, what do you say when your teacher enters the class at the 10 a.m. in the first period? First period ଯେତେବେଳେ ଏଣ୍ଟ୍ରି କରୁଛ, thank you sir କହୁଛ ନା if you please ନା good morning sir? Good morning. ଯିଏ ଫାଷ୍ଟ ଏଣ୍ଟ୍ରି କରିବ ତାକୁ କହିବ ଗୁଡ୍ ମର୍ଣ୍ଣିଂ, ସି ହେବ ଉତ୍ତର। 40 ଦେଖ, arrange the words to make a meaningful sentence. ଠିକ୍ ଅଛି, ମିନିଂଫୁଲ୍ ସେଣ୍ଟେନ୍ସ କରିବା ପାଇଁ ଆରେଞ୍ଜ କରିବା ତ କ'ଣ ହେବ? Try clever do not to be, ଏଇଟା କ'ଣ ହେବ ନା don't try, don't try. ଦେଖ ତ ଏଇଟା କେଉଁଟା ହେବ? ଦେଖ କ'ଣ ହେବ ନା don't try to be too clever, ହେଲା, ଏଇଟା ସି ହେବ ଉତ୍ତର। ନେକ୍ସଟ 41, 41 ଦେଖ, plants breathe through their, plant କାହା ଦ୍ୱାରା ବ୍ରେଥ୍ କରୁଛି ନା ଲିଭ୍ସ ଦ୍ୱାରା, କାହା ଦ୍ୱାରା? ଲିଭ୍ସ ଦ୍ୱାରା, ବି ହେବ ଉତ୍ତର। Next 42, put the missing letter ହେଲା, ସି ଓ ହେଲା, C dash O O C H, ଦେଖ C H O I C, H ଆଉ I, ବି ହେବ ଉତ୍ତର। ନେକ୍ସଟ ଚଏସ୍ ହେଲା 43, fill in the preposition, the boy jumped dash the water. Jumped କ'ଣ ହେବ? ଇଣ୍ଟୁ ନା ଅନ୍? ଅନ୍ ହେବନି, ଉପରକୁ ହେବ କି ଇଣ୍ଟୁ, ଭିତରକୁ, ଇଣ୍ଟୁ ହେବ, ସି ହେବ ଉତ୍ତର, ଇଣ୍ଟୁ the water. 43 ହେଇଗଲା। ତାପରେ ଯିବା 44, the word that has similar sound of trees is କ'ଣ? ଟ୍ରିସ୍ର କ'ଣ ହେବ? ଆୱେ, ଲେନ୍, ବ୍ରିଜ୍ ନା ବ୍ରିଜ୍? ଟ୍ରିସ୍ର ବ୍ରିଜ୍ ହେଲା, ଟ୍ରିସ୍ର ବ୍ରିଜ୍, ବିଚ୍ ଦେବା କଥା, ବ୍ରିଜ୍ ଦେଇଛି, ଏଠି ବ୍ରିଜ୍ ହେବ, ଡି ହେବ ଉତ୍ତର। 45, in the word palm which letter is not pronounced? Palm, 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 L, ଏଲ୍ଟା silent ରହୁଛି, ସି ହେବ ଉତ୍ତର। 46, underline the action words or verbs in the following sentence. The farmer looked at the snake. ହେଲା କି ନାହିଁ? Underline the action word. Looked at, looked, looked ହେବ ଏଠି action word, ବି ହେବ ସଠିକ୍ ଉତ୍ତର ହେଲା। Next 47, find the adjective from the sentence below. I have got to some new shoes. New shoes, ତ ସୁଜ୍ ହେଉଛି ନାଉନ୍ଟା, ନ୍ୟୁ ହେଉଛି ତାର ଆଡ଼ଜେକ୍ଟିଭ୍। ଡି ହେବ ସଠିକ୍ ଉତ୍ତର। ତାପରେ 48, rewrite the sentence using too. He is so old that the cannot walk. Choose the correct sentence among the followings. ହେଲା, ତ କେଉଁଟା ହେବ ନା he is too old to walk, B ହେବ ଉତ୍ତର। ଠିକ୍ ଅଛି। 49, what sound the lion makes? Lion କ'ଣ କରୁଛି? ରୋର୍ କରୁଛି, ଗର୍ଜୁଛି। ବି ହେବ ଉତ୍ତର। Next, last question, write the opposite word of hot. ହଟ୍ର କ'ଣ ହେବ ନା କୋଲ୍ଡ। ହଟ୍ର କୋଲ୍ଡ ହେବ, ଗରମର ଥଣ୍ଡା, କୋଲ୍ଡ। ବି ହେବ ସଠିକ୍ ଉତ୍ତର। ଇଏ ଥିଲା ଆମର 50ଟା କ୍ୱେଶ୍ଚିନ୍। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲି। ରହୁଛି, ଜୟ ଜଗନ୍ନାଥ।